ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଘୋଷଣା ହେଇଥିଲା କି ଦୀପାବଳି ଦିନ ଆମର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତେଣୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଗରୁ ଆମର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉଭୟ ଘୋଷଣା କରିଥିଲେ। କିନ୍ତୁ ତା ପୂର୍ବରୁ ଟଙ୍କା ଆସିବାରେ ଲାଗିଛି। ଦେଖନ୍ତୁ, କିଛି ପ୍ରମାଣ ସହିତ ଆପଣଙ୍କୁ ଦେଖେଇବି ଯେ କି ଦୀପାବଳି ପୂର୍ବରୁ ଆପଣଙ୍କୁ ଟଙ୍କା ମିଳିବା ହେଇଗଲାଣି। ଦୀପାବଳି ତାହେଲେ ସେମାନଙ୍କୁ ଘୋଷଣା କରିଥିଲେ ଦୀପାବଳି ଦେବେ, କିନ୍ତୁ ଏବେ କେମିତି ମିଳୁଛି ସେ ବିଷୟରେ ଏଥର ଜାଣିବା। ଆସନ୍ତୁ, ଡିଟେଲ୍ ଭଲ ଭାବରେ ଦେଖିବା। ଆପଣ ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର DBT କରିନଥିବେ, ଦେଖିଛି ବହୁ ଜଣଙ୍କ DBT ତ୍ରୁଟି ଯୋଗୁଁ ମୋତେ ଟଙ୍କା ଆସିନି। ଯେଉଁମାନଙ୍କର DBT ହେଇନି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, NPCI site ଆଉ ଆଧାର ସାଇଟ୍ରେ DBT link ନାହିଁ, ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟିଏ ବି ମଧ୍ୟ ଆସିବ ନାହିଁ। ତେଣୁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ DBT link, ଆଧାର ସିଡ଼ିଂ, ବ୍ୟାଙ୍କକୁ ଯାଇ କୁହନ୍ତୁ, ମୋର ଏଇଟା କରେଇ ଦିଅନ୍ତୁ। ଦେଖନ୍ତୁ, ₹5000 has been credited to your bank account of as first installment of 2024-25 under Subhadra Yojana of। ଏଇଟା ଆମର ଆସିଛି ଏଇ ଶନିବାର ଦିନ, 19 ତାରିଖ ଦିନ। ଆଉ ଗୋଟେ ମେସେଜ ଦେଖେଇଦେବି। 19 ତାରିଖ ଦିନ ଏଇ ମେସେଜଟା ଆସିଛି। ଆପଣମାନେ ଜାଣିପାରୁଥିବେ ଯେ ଆମର ଦୀପାବଳି ରହିଲାଣି ଆଉ 31ରେ, ଆଜି ହେଲାଣି 22, 21, ତାହେଲେ 19ରେ ଆଇଲା କେମିତି? କାରଣ ଏମାନଙ୍କ ସବୁ DBT ତ୍ରୁଟି ଥିଲା। DBT ତ୍ରୁଟି ଠିକ୍ ହେଇଯିବାରୁ ପଇସାଟା ପେଣ୍ଡିଂରେ ଥିଲା, ସେଇଟା ଅଟୋମେଟିକ୍ ଆସିଯାଇଛି। ଦେଖନ୍ତୁ, ତାଙ୍କର ବାଲାନ୍ସ ପ୍ରଥମେ ଥିଲା, "The balance for the account number XXX in ₹10." ତାଙ୍କର 10 ଟଙ୍କା ଥିଲା, ମାତ୍ର ମାତ୍ର 10 ଟଙ୍କା ଥିଲା। ଏଇ ଯେଉଁ 5000 ଆସିଲା, କେତେ ହେଇଯିବ? 5010 ଟଙ୍କା। ଦେଖନ୍ତୁ, ଏଇ 10 ଟଙ୍କା ଯେଉଁ ଏଇ 5000 ଆସିଲା, ଏଇଟା ମିଶିକି ହେଇଯିବ 5010 ଟଙ୍କା। ତେଣୁ ସୁଭଦ୍ରା ଟଙ୍କା ଏବେ ବି ଆସିଛି। ଯେଉଁମାନେ ବି ବ୍ୟସ୍ତ ହୁଅନ୍ତି, ମୋର ଆସିନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆକାଉଣ୍ଟ ନମ୍ବର ଏତିକି credited with ₹5000 19/10/2024 13ଟା 25, ମାନେ 1:25। ଆଭେଲେବଲ୍ ବାଲାନ୍ସ ପାଞ୍ଚ। ଆମେ ଆଗୁଆ ଦେଖିଥିଲେ 10 ଟଙ୍କା ଥିଲା, ଏଇନା ବର୍ତ୍ତମାନ କେତେ ହେଲା? 5010 ଟଙ୍କା। Helpline number 1। ତାହେଲେ ବ୍ୟାଙ୍କକୁ ଆପଣଙ୍କର ଯେଉଁ DBT ତ୍ରୁଟି ଯୋଗୁଁ ପଇସା ଆସିପାରୁନାହିଁ। ଏମିତି କେତେ 90, 20%, 50% ଲୋକ ଅଛନ୍ତି, ଯାହାମାନଙ୍କର DBT ତ୍ରୁଟି ଅଛି, ଯାହାଫଳରେ ସେମାନଙ୍କ ଆକାଉଣ୍ଟକୁ ସେପଟୁ ପେମେଣ୍ଟ ହେଉଛି, କିନ୍ତୁ ଏପଟୁ ଆମର କ'ଣ ତାଙ୍କର ରିସିଭ୍ କରିବା ପାଇଁ ବ୍ୟାଙ୍କରେ ତାଙ୍କର ଲିଙ୍କ ନାହିଁ, ଯାହାଫଳରେ ସେମାନଙ୍କ ଟଙ୍କା ଆସୁନି। ସେମାନେ ଯେଉଁମାନଙ୍କ ଆସୁନି, ସେମାନେ ବ୍ୟସ୍ତ ହେଇ କୁହନ୍ତି, "ଆରେ, ମୋର କାହିଁ ଟଙ୍କା ଆସିଲାନି? ମୋର କାହିଁ ଆସିଲାନି?" ଆରେ, ଆସିବନି କେମିତି? କେମିତି କରିବେ ଆପଣ DBT? ଆପଣଙ୍କୁ ବତେଇ ଦେଇଛି ଆଗୁଆ DBT link କେମିତି କରିବେ। ନିଜେ ମୋବାଇଲରେ କରିପାରିବେ, ବ୍ୟାଙ୍କକୁ ଯାଇ କରିପାରିବେ। ତେଣୁ DBT ତ୍ରୁଟି ଯୋଗୁଁ ଫେରି ଯାଉଛି ଟଙ୍କା। ସରକାର ଟଙ୍କା ପଠାନ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବରରେ, କିନ୍ତୁ ଆପଣ DBT ନଥିବାରୁ ଫେର୍ ସେଟା ରିଟର୍ଣ୍ଣ ସରକାରଙ୍କ ପାଖକୁ ପଳାଉଛି। ତେଣୁ ଆପଣ DBTଟାକୁ ପ୍ରଥମେ ଚେକ୍ କରନ୍ତୁ। କଲା ପରେ ଦେଖିବେ ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ତା ମାନେ ଆପଣଙ୍କୁ ଟଙ୍କା ନିଶ୍ଚୟ ଆସିବ, ଯାହାକି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ନଥିବ। ତେଣୁ ଯଦି ଆପଣ DBT link ଠିକ୍ଠାକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦୀପାବଳି ଆଉ ରହିଲା ଅଳ୍ପ ଦିନ, ସେଥିରେ ଆପଣଙ୍କୁ ଟଙ୍କାଟା ଇନଷ୍ଟଲମେଣ୍ଟ ମିଳିଯିବ। ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ବା କାଳୀ ପୂଜାରେ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଏମିତି ମେସେଜ୍ ଚାହୁଁଛି ଯଦି ₹5000 has been credited your bank account number first installment, ଏ ପ୍ରଥମ ନା, ତାପରେ ଦ୍ୱିତୀୟ ମାର୍ଚ୍ଚ 8ରେ ମିଳିବ। ତେଣୁ ଆପଣ ଏମିତି ଯଦି ମେସେଜ୍ ଚାହୁଁନ୍ତି, ତାହେଲେ ଆପଣଙ୍କ DBT ତ୍ରୁଟି ଶୀଘ୍ର ସୁଧାରି ନିଅନ୍ତୁ। ଆପଣମାନେ ଷ୍ଟାଟସ୍ ଚେକ୍ କରିବେନି? ଷ୍ଟାଟସ୍ରେ ଦେଖାଉଥିବ କାହାର ପେଣ୍ଡିଂ, କାହାର ପ୍ରୋସେସିଂ, କାହାର ଫିଲ୍ଡ ଭେରିଫିକେସନ୍, କାହାର ରିଜେକ୍ଟ, ଏମିତି ସବୁ ଦେଖାଉଛି। ତେଣୁ ଆପଣମାନଙ୍କର ଯଦି ପ୍ରୋସେସିଂରେ ଅଛି, ତା ମାନେ ଆପଣଙ୍କର DBT link ଠିକ୍ଠାକ୍ ନାହିଁ। ତେଣୁ ପ୍ରୋସେସ୍ ଅଛି, ବର୍ତ୍ତମାନ ସେ ପେମେଣ୍ଟ ହେବା ପ୍ରୋସେସ୍ରେ ଅଛି, ଆପଣଙ୍କୁ ମିଳିନି କି ସରକାର ଛାଡ଼ିନ୍ତି, ତେଣୁ ମଝି ମଝିଆରେ ଅଛି। ତେଣୁ ଆପଣ ଯେତେବେଳେ DBT ଲିଙ୍କଟା କ୍ଲିୟର କରିଦେବେ, ଆପଣଙ୍କ ପାଖକୁ ଟଙ୍କାଟା ଅଟୋମେଟିକ୍ ପଳେଇ ଆସିବ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଭଲ ଯୋଜନା, ଯାହାଫଳରେ ଲୋକମାନେ ଫାଇଦା ଉଠାଇ ପାରୁନାହାନ୍ତି, କାରଣ ସେମାନଙ୍କୁ କିଛି ଜଣା ନାହିଁ। ଆଗୁଆ କ'ଣ ସେମିତି ପେମେଣ୍ଟ ହେଇଯାଉଥିଲା, ଯେକୌଣସି ଆକାଉଣ୍ଟକୁ ପଇସା ପଳାଉଥିଲା। କିନ୍ତୁ ଏବେ ଆପଣଙ୍କର ମନେକର ଚାରିଟା ଆକାଉଣ୍ଟ, ସରକାର କେଉଁ ଆକାଉଣ୍ଟକୁ ପଇସା ଦେବ? ଚାରିଟା ଆକାଉଣ୍ଟ ପଇସା ଦେବ? ଗୋଟେ ଆକାଉଣ୍ଟ ଦେବ। ତାହେଲେ ଗୋଟେ ଆକାଉଣ୍ଟ ସରକାର କେମିତି ଜାଣିବ ତୁମର ଏଇ ଆକାଉଣ୍ଟ ପଇସା ଆସିବ, ତୁମ ଏଇ ଆକାଉଣ୍ଟ ଚାଲିଛି? ଦେଖନ୍ତୁ, ହେଇଛି ତାଙ୍କର ଯେଉଁ ପଇସାଟା ଅଛି, ତାଙ୍କର ମୁଁ ଦେଖିଥିଲି ଷ୍ଟାଟସ୍ରେ ଏମିତି ଲେଖିଥିଲା, eKYC ସ୍ଥିତି କମ୍ପ୍ଲିଟେଡ଼, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ତାଙ୍କର କ'ଣ ଅଣ୍ଡର ପ୍ରୋସେସ୍। ପେମେଣ୍ଟ ସ୍ଥିତି payment failed, please link your bank account with ଆଧାର। ସେଇଥିପାଇଁ କହିଛି, "Please link your bank account with Aadhaar." Under process, ତାଙ୍କର ପେମେଣ୍ଟ ଫେଲ୍ଡ ମାନେ କ'ଣ? ଆମର 9ରେ ତାଙ୍କୁ ପେମେଣ୍ଟ ଆସିଛି, 9ରେ ହଉ ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁଠି ବି ପେମେଣ୍ଟ ଆସିଛି, ସେକେଣ୍ଡ ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ଆଇଛି, କିନ୍ତୁ ତାଙ୍କ ଡିବିଟି ତ୍ରୁଟି ଯୋଗୁଁ ତାଙ୍କୁ ଟଙ୍କାଟା ମିଳିପାରିନି। ତେଣୁ ସିଏ ଏବେ ଠିକ୍ କରିଦେଲେ। କରିଦେବାରୁ ହଠାତ୍ କି ତାଙ୍କ ମେସେଜ୍ ପଳେଇ ଆସିଲା। ସିଏ ଆସି ମୋତେ କହିଲେ, "ଆରେ, ମୋର ମେସେଜ୍ ଆଇଛି।" ଦେଖିଲା ବେଳକୁ ତାଙ୍କର ଟଙ୍କାଟା ଆସିଯାଇଛି। ଏଇ କାରଣ ଯୋଗୁଁ ତାଙ୍କର ପଇସାଟା ଆସିନଥିଲା, ଏବେ ଆସିଗଲା। ତେଣୁ ଆପଣମାନଙ୍କୁ ଏଇଟା ବି ଗୋଟେ ଶିକ୍ଷା ଯେ ଆପଣମାନେ କେମିତି ନିଜର ତ୍ରୁଟି ସୁଧାରି ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ପେମେଣ୍ଟ ମିଳିଯିବ ଆଉ ପେମେଣ୍ଟ ଅଟକି ରହିବ ନାହିଁ ଯେ ଆପଣ କହିବେ ଯେ ମୋ ଟଙ୍କା ମିଳିଲାନି, ବ୍ୟସ୍ତ ହେବେ, ବ୍ୟାଙ୍କକୁ ଦୌଡ଼ୁଥିବେ, ହଜାର ଥର ଆଉଥିବେ, ଏମିତି ବାରମ୍ବାର ପ୍ରୋସେସ୍ କରିବାକୁ ପଡ଼ିବନି। ତେଣୁ ଆପଣମାନେ ନିଜ ନିଜର ଡିବିଟି ତ୍ରୁଟି କରି ସୁଧାରି ଦିଅନ୍ତୁ, ଯାହାଫଳରେ ଦେଖନ୍ତୁ, ଏଠି ଜଣଙ୍କର ଅଛି KYC complete, OTP under process। ତା ମାନେ କ'ଣ? ତାଙ୍କର ପେମେଣ୍ଟ ସେମିତି ଅଧା ଲିଙ୍କ ଅଛି, ଯାହାଫଳରେ ସେମାନଙ୍କୁ ମିଳିନି। ସରକାର ଛାଡ଼ି ଦେଇଛନ୍ତି, କିନ୍ତୁ ଏମାନଙ୍କୁ ମିଳିନି। ଯାହାଫଳରେ ତାଙ୍କର NPCI, DBT ଦୁଇଟାକ କ୍ଲିୟର ହେବା ଦରକାର। ତାକୁ ଆପଣଙ୍କୁ ମୁଁ ଆଗୁଆ ବତେଇଛି କେମିତି NPCI କରିବ, କେମିତି DBT link କରିବ। ଏଇଠି ଦେଖନ୍ତୁ, ଆଧାର ସାଙ୍ଗରେ ଆପଣଙ୍କ ବ୍ୟାଙ୍କ ଯଦି ଥବ, କଂଗ୍ରାଚୁଲେସନ୍, ଇୟର Aadhaar bank mapping done, active। ଦେଖ, ଏଠି ନେଳିରେ ଲେଖାଛି ଆକ୍ଟିଭ୍। ଏଇଟା ହେଉଛି ତା ମାନେ କ'ଣ? ଆପଣଙ୍କର ଠିକ୍ଠାକ୍ ଅଛି। ଏଇଟା ଆପଣଙ୍କର ଆକ୍ଟିଭ୍ ଅଛି ମାନେ ଆପଣଙ୍କ ଲିଙ୍କ ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଲାଷ୍ଟ ଅପଡ଼େଟ୍ 10/10, ମାନେ ଏବେ କଲେ, ତେଣୁ ତାଙ୍କ ଟଙ୍କାଟା ତାଙ୍କୁ ପଳେଇଲା। ତାପରେ ଏଠି ଦେଖନ୍ତୁ, bank name Punjab National Bank, bank seeding status active। ଏଇଠି ଦେଖନ୍ତୁ ଆକ୍ଟିଭ୍। ଯେଉଁମାନେ ନଥିବ, ଏଇଠି ଚେକ୍ କଲେ ଦେଖିବ କ'ଣ? ଇନ୍ଆକ୍ଟିଭ୍। ଆପଣଙ୍କର ଇନ୍ଆକ୍ଟିଭ୍ ଦେଖେଇବ। ତେଣୁ ସରକାରଙ୍କର ଏ ଭଲ ଯୋଜନା, ତେଣୁ ଆପଣମାନେ ଏହାର ଫାଇଦା ନ ଉଠାଇ ପାରି କୁହନ୍ତୁ। ଦେଖନ୍ତୁ, ଆଉ ଗୋଟେ NPCIରେ ଫେଣି ଆଧାର ନମ୍ବର ଉପରେ ଅଛି mapping status enable for DBT। ଏଠି ଲେଖା ହେଇଥିବ ଏନାବୁଲ୍ ଫର୍ DBT। ଯାହାର ନଥିବ ଲେଖିବ, ଏଠି କିଛି ଲେଖିନଥିବ। ତେଣୁ ଆପଣମାନେ ନିଜର ମ୍ୟାପିଂ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କଲା ପରେ ଆପଣଙ୍କ ଟଙ୍କାଟା ଯଦି ଅଟକି ଥିବ, NPCI ୱେବସାଇଟ୍ରେ ବି ଆଉ ଆଧାର ସାଇଟ୍, ଉଭୟ ସାଇଟ୍ ଆପଣଙ୍କୁ ଯଦି ମୋବାଇଲରେ କରନ୍ତି କରିପାରିବେ, କିନ୍ତୁ ବ୍ୟାଙ୍କକୁ ଯାଇ କହିଦେଲେ ସେ ଆପଣଙ୍କର କରିଦେବେ। ମୋର ଏଇ ଗଭର୍ଣ୍ଣମେଣ୍ଟ ସରକାରଙ୍କର ପଇସା ଆକାଉଣ୍ଟକୁ ଆସିବ, ମୋ ଟିକେ ସବୁ DBT କ'ଣ କରିଦିଅ, ସିଏ ମନକୁ ଅଟୋମେଟିକ୍ କରିଦେବ। ତୁମର ଫିଙ୍ଗର ପ୍ରିଣ୍ଟ ନେବେ, ଦସ୍ତଖତ ନେବେ, ଆଧାର କାର୍ଡ଼ ଜେରକ୍ସ ନେବେ, ନେଇକରି ଆପଣଙ୍କର କରେଇଦେବେ। ଇଏ ହେଉଛି ସରକାରଙ୍କ ଗୋଟେ ବଡ଼ ଯୋଜନା, ଯାହାଫଳରେ ଆପଣମାନେ ସମସ୍ତେ ଫାଇଦା ନେବା ଦରକାର। କିନ୍ତୁ ଆପଣ ଏଗୁଡ଼ାକ ସବୁ ଠିକ୍ଠାକ୍ କରିନାହାନ୍ତି, ଦେଖିଲା ପଇସା। ତେଣୁ ତୃତୀୟ ପର୍ଯ୍ୟାୟ ଟଙ୍କା ଏମିତି ବି ହେବ। ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ହେଲା, ତୃତୀୟ ପର୍ଯ୍ୟାୟ ବି ଏମିତି ହେବ। ସେମାନଙ୍କର କିଛି ଟଙ୍କା କ'ଣ ସେମିତି ରହିଯିବ, ଯାହାଫଳରେ ସେମାନେ ଆଉ ଆଗକୁ ଯାଇପାରିବେ ନାହିଁ। ତେଣୁ ସରକାରଙ୍କର ଇଏ ହେଲା ବଡ଼ ଘୋଷଣା। ତୃତୀୟ ପର୍ଯ୍ୟାୟ ପୂର୍ବରୁ ଆପଣ NPCI, DBT ସବୁ ଠିକ୍ କରିଦିଅନ୍ତୁ, ଆପଣଙ୍କୁ ଶୀଘ୍ର ଶୀଘ୍ର ଟଙ୍କା ମିଳିଯିବ। ଦୀପାବଳି ପୂର୍ବରୁ ଯେଉଁ ଟଙ୍କା ଆସୁଛି, ସେଇଟା ହେଉଛି ତୃତୀୟ ଫେଜ୍ ନୁହଁ, ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଆପଣ ଟଙ୍କା ଅଟକିକି ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କୁ ମିଳି ଠିକ୍। ଆପଣଙ୍କ DBT ସବୁ ଠିକ୍ କରିଦେଲେ, ତେଣୁ ଆପଣଙ୍କୁ ବର୍ତ୍ତମାନ ମିଳିଯାଉଛି। ତେଣୁ ଏଥିରେ ବେଶୀ ଖୁସି ହେବାର ନାହିଁ ଯେ କି ମୋର ଟଙ୍କା ମିଳିଲା। ଏଇଟା ଆପଣଙ୍କର ମିଳିଯାଇଥିଲା, କିନ୍ତୁ ଆପଣମାନଙ୍କ DBT ତ୍ରୁଟି ଯୋଗୁଁ ଆପଣଙ୍କ ପାଖକୁ ଟଙ୍କାଟା ଆସିନଥିଲା, ଯାହାଫଳରେ ଆପଣମାନେ ପାଇନଥିଲେ। ତେଣୁ ଏବେ ଆପଣ DBT ଠିକ୍ କରିଦେଲେ, ଆପଣଙ୍କୁ ଟଙ୍କାଟା ଆସିଗଲା। ତେଣୁ ଏଇଟା ନିହାତି କରିବା ଦରକାର, ଯାହାଫଳରେ ଆପଣମାନଙ୍କୁ ଏଗୁଡ଼ିକୁ ଆଉ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ DBT ସବୁ ଠିକ୍ କରିଦିଅନ୍ତୁ, ଆପଣଙ୍କ ଟଙ୍କାଟା ଶୀଘ୍ର। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।